ଦେଖନ୍ତୁ ଆଜ୍ଞା, ସମ୍ବିତ ପାତ୍ର କିଛି ନୁହେଁ, ଇଏ ନାଁ ହେଉଛି ନରେନ୍ଦ୍ର ମୋଦିଙ୍କର। ମୁଁ ସଦାବେଳେ କହୁଛି, ନା ତ ଆପଣ ଓଁପ୍ରକାଶ ମିଶ୍ରଙ୍କୁ ଦେଖନ୍ତୁ, ନା ସମ୍ବିତ ପାତ୍ରଙ୍କୁ ଦେଖନ୍ତୁ। ନା ଓଁପ୍ରକାଶ ମିଶ୍ର ନିର୍ବାଚନ ଲଢୁଛନ୍ତି, ନା ସମ୍ବିତ ପାତ୍ର ନିର୍ବାଚନ ଲଢୁଛି। ନିର୍ବାଚନ ଲଢୁଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ଲଢୁଛି ନରେନ୍ଦ୍ର ମୋଦିଙ୍କର ବିକାଶର ଯେଉଁ ନରେଟିଭ ସେ ପୁରା ଭାରତବର୍ଷରେ ଏଷ୍ଟାବ୍ଲିଶ କରିଛନ୍ତି, ସ୍ଥାପିତ କରିଛନ୍ତି। ଆଜି ସିଏ ହେଉଛନ୍ତି ଗରିବଙ୍କ ଗ୍ୟାରେଣ୍ଟର। ଯାହା ପାଖରେ ଅନ୍ନ ନାହିଁ ତାକୁ ମାଗଣା ଚାଉଳ ଦେବା, ଯାହା ପାଖରେ ଛାତ ନାହିଁ ତାକୁ ଛାତ ଦେବା, ଶୌଚାଳୟ ଦେବା, ଗ୍ୟାସ୍ ଦେବା, ବିଜୁଳି ଦେବା, ସବୁ ଏଇ କାମରେ ନରେନ୍ଦ୍ର ମୋଦି ଯେଉଁ ଆଗେଇଛନ୍ତି, ସେଥିପାଇଁ ଆପଣ ଆମ ସମସ୍ତଙ୍କୁ ଭୁଲି ଯାଆନ୍ତୁ, କେବଳ ଆଉ କେବଳ ନରେନ୍ଦ୍ର ମୋଦିଙ୍କର ଚେହେରା ମନେ ରଖନ୍ତୁ ଆଉ ପଦ୍ମ ଚିହ୍ନକୁ ଭୋଟ ଦିଅନ୍ତୁ।
ମୋଦିଙ୍କ ଗ୍ୟାରେଣ୍ଟି କେତେ କାମ କରିବ ପୁରୀରେ?
ମୋଦିଙ୍କ ଗ୍ୟାରେଣ୍ଟି କେବଳ ପୁରୀରେ ନୁହେଁ, ମୋଦିଙ୍କ ଗ୍ୟାରେଣ୍ଟି ସମଗ୍ର ଭାରତବର୍ଷ ଆଉ ଭାରତବର୍ଷ ବାହାରେ ବିଶ୍ୱ ପଟଳରେ ବି କାମ କରୁଛି। ଆପଣ ଦେଖନ୍ତୁ, କରୋନାରେ ବି ଯେତେବେଳେ ଆମେ ସମସ୍ତେ ଜୀବନ ମରଣ ଭିତରେ ଲଢ଼ୁଥିଲୁ, ସେତେବେଳେ ସମସ୍ତଙ୍କୁ ତିନୋଟି ଟୀକା ଦେବାର କାମ ନରେନ୍ଦ୍ର ମୋଦି କଲେ, ଆମର ସମସ୍ତଙ୍କ ଜୀବନ ରକ୍ଷା କଲେ। ଆଜି ଭାରତବର୍ଷ ବାହାରେ ମଧ୍ୟ ଯେଉଁଭଳି ଭାବେ ଯୁଦ୍ଧ ସେ ଅଟକେଇ ଦେଇପାରୁଛନ୍ତି, ଭାରତୀୟମାନଙ୍କ ଇଭାକୁଏସନ୍ କରିବାରେ ରଷିଆର ଆଉ ୟୁକ୍ରେନ୍ର ଯୁଦ୍ଧ ସେ ଅଟକେଇ ଦେଲେ କିଛି ସମୟ ପାଇଁ। ଯେଉଁ ଭାରତୀୟମାନେ ସେଠି ଫସିକି ଥିଲେ, କିଛି ଓଡ଼ିଆ ମେଡ଼ିକାଲ ଷ୍ଟୁଡେଣ୍ଟ ବି ସେଠି ଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଭାରତ ଆସିପାରିଲେ ଫେରିକି। ସେଥିପାଇଁ ମୋଦି ଗ୍ୟାରେଣ୍ଟି କେବଳ ପୁରୀରେ ନୁହେଁ, ମୋଦି ଗ୍ୟାରେଣ୍ଟି ସମସ୍ତ ବିଶ୍ୱରେ ଆଜି କାମ କରୁଛି।
ଡବଲ ଇଞ୍ଜିନକୁ କେତେ ସ୍ୱାଗତ କରିବେ ଜନସାଧାରଣ?
ନା, ଲୋକ ତ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଡବଲ ଇଞ୍ଜିନ୍, ଲୋକ ଚାହୁଁଛନ୍ତି ବିକାଶ, ଲୋକ ଚାହୁଁଛନ୍ତି କି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ରାଜ୍ୟ ସରକାର ବି ଚାଲିବ। ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ଆମର ଭାରତବର୍ଷ ବିକାଶ ପଥରେ ଉନ୍ମୁଖ।